ମୋର ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ ସମସ୍ତଙ୍କୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ଆପଣଙ୍କ ଦୟାରେ ବହୁତ ଭଲରେ ଅଛି। ଆଉ ଆଜି ଦିନଟା ଆପଣମାନେ କେମିତି କଟୁଛି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ପ୍ଲିଜ୍ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓ ମୋର ଭଲ ଲାଗୁଛି ତ ଗୋଟେ ଲାଇକ୍ଟେ କରିଦେବେ। ତ ଚାଲନ୍ତୁ, ଆଉ ଆଜି ଶନିବାର, ପୁଅ ପଳେଇଛି। କାହିଁକି ଆସୁଛି ମାନେ ସେମିତି ଗୋଟେ କାରଣ ଅଛି। ତ ପୁଅ ପଳେଇଛି ଏବେ। ଏବେ ଆସିବ ସେ 10:45 ପାଖାପାଖି ଆସିବ ସେ। ଟାଇମ୍ ବି ହେଇଗଲାଣି। ଆଉ ମୁଁ ଏବେ ଗାଧେଇକି ଆସିଲି। ଗାଧେଇକି ଆସିଲା ବେଳେ ଟିକେ ଲେଟ୍ ହେଇଯାଉଛି, କାହିଁକିନା ଦିଦି ଜଣେ ଫୋନ୍ କରିଥିଲେ, ମୁଁ ତାଙ୍କ ସାଙ୍ଗେ କଥା ହେଇ ହେଇ ଟାଇମ୍ ହେଇଗଲା। ସକାଳୁ ବି ଏଡ଼ିଟିଂ ବି ରହିଯାଉଛି। ତ ମୁଁ ଏବେ ଗାଧେଇକି ଆସିଲା ପରେ ଏତେ ବି ମୁଣ୍ଡ ଆଉ କୁଣ୍ଡେଇନି। ପୁଅ ପଳେଇ ଆସିବ ବୋଲିକି ମୁଁ ଯାଉଛି ତା ପାଇଁ କ'ଣ ହେଲେ ବନେଇବି। ଆଉ ବନେଇବି ମାନେ କ'ଣ, ସକାଳେ ସେ ଚକୁଳି ଆଉ କ୍ଷୀର ଖାଇକି ଯାଇଛି। ଆଉ ଆସିଲେ କ'ଣ ଖାଇବ ନା ନାହିଁ କେଜାଣି। ଏପଟେ ମେଘ ବି ହେଇଯାଉଛି ଆମର, ଖରା ବି ହେଉଛି। ଦେଖନ୍ତୁ ବ୍ୟାକ୍ ସାଇଡ଼୍ କ୍ୟାମେରା, କେତେ ଖରା, ମେଘ ବି ହେଇଯାଉଛି, ଖରା ବି ହେଇଯାଉଛି, ଦେଖନ୍ତୁ। ତ ଚାଲନ୍ତୁ, ଏବେ ପିଙ୍କୁ ବି ଆମର ଶୋଇପଡ଼ିଛି। ଆଉ ଏବେ ମୁଁ ଦେଖନ୍ତୁ, ଏବେ ସବୁ ଜିରା ଗୁଡ଼ାକ ମୁଁ କାଢ଼ି ଦେଇଛି। ଜିରା ଯାକ ଏବେ ଭାଜିବି, ଯେହେତୁ ଘରେ ମସଲା ସରିଯାଇଛି। ମସଲା ମୁଁ ଘରେ ହିଁ ମସଲା ବନାଉଛି। ଏତିକି ଜିରା କାଢ଼ିଛି, ଏବେ ଭାଜିଦେବି ଟିକେ। ଭାଜିଲା ପରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି, ମସଲା ହେଇଯିବ ମୋର। ତ ମୁଁ ଏବେ କିଛି ଆଉ ଖାଇନି, ଏବେ ଜଷ୍ଟ ଗାଧେଇକି ଆସିଲି, ସବୁ କାମ ସରିଲା ଆଉ ଲେଟ୍ ହେଇଗଲାଣି। ମୁଁ ଟିକେ କ'ଣ ଚା ଟିକେ କରିକି ପିଇବି ଆଉ ଆପଣମାନଙ୍କ ସହିତ କଥା ହେବି। ଆଜିର ଡିଶ୍ କ'ଣ କ'ଣ ବନେଇଲି ଆପଣମାନଙ୍କୁ ତ ନିଶ୍ଚୟ ମୁଁ ଦେଖେଇବି। ଆଉ ଚୁଟି ତ ଝଡ଼ିଗଲାଣି। ଆଉ ତ ଚାଲନ୍ତୁ, ଆଉ ପୁଅ ଆସିଲା ସମୟରେ, ସିଏ ଆସିଲା ମାତ୍ରେ ଘର ଦ୍ୱାର ଛିନ୍ ଘିନ୍ କରି ପକାଇବ। ସେଇଠି ପ୍ୟାଣ୍ଟ, ସେ ଡ୍ରେସ୍, ସେ ବୁଟ୍ ସେଇଠି ପକାଇଦେବ। ସେ ସବୁ ତାକୁ ସେଟିଂ କରିବାକୁ ପଡ଼ିବ। କାଲି ତ ଆପଣମାନେ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ, ମୁଁ ପରିବା ଯାକ ସବୁ ରଖିଥିଲି। ଆଜି ସବୁ ପରିବା ଯାକ ସବୁ କ'ଣ ହେଲେ ରୋଷେଇ କରିବାକୁ ପଡ଼ିବ। ଏତେ ସାରା ପରିବା ଅଛି, ନହେଲେ ଆଉ ନଷ୍ଟ ହେବାକୁ ତ ଭଲ ଲାଗିବନି। କ'ଣ ହେଲେ ଆଜି ଜହ୍ନି ସନ୍ତୁଳା କରିବି, ନାହିଁ ତ କ'ଣ ହେଲେ ମିକ୍ସ ଅଛି ସବୁ ଭଜା କରିବି। ଆଜି ମିକ୍ସ ଭଜା କରିବି। ଡାଲି ତ ହେବ ନିଶ୍ଚୟ, ଡାଲି ନହେଲେ ସେ ଖାଇବନି। ଆଉ ଚାଲନ୍ତୁ ଦେଖିବା କ'ଣ ମୁଁ ଭାବିନି କିଛି ବନେଇବି ବୋଲି, ଏତେବେଳେ ଯାଏଁ ରୋଷେଇ କିଛି ସରିନି। ଆଉ ତ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ମୋ ଉପରେ ସଦାବେଳେ ଥାଉ, ମୋ ପୁଅ ଉପରେ। ତ ସବୁବେଳେ ଭଲ ପାଇବା ଦିଅନ୍ତୁ, ଏମିତି ମୋତେ ଆଗକୁ ନିଅନ୍ତୁ। ତ ସବୁବେଳେ ମୋର ଏଇ ପ୍ରାର୍ଥନା, ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଗୋଟେ ଲାଇକ୍ଟେ ଦେଉନାହାନ୍ତି। ଆଉ ତ ଚାଲନ୍ତୁ ଯିବା, କ'ଣ ଟିକେ ମୁଁ ଖାଇବି। ମୁଁ ତ ଚକୁଳି ଫକୁଳି କିଛି ଖାଇବାକୁ ନାହିଁ। ଆଉ ଭାବୁଛି ଚୁଡ଼ା ଟିକେ ମୁଁ ବତୁରେଇ ଖାଇ, ପେଟଟା ବି ଗରମ ହେଇଯାଇଛି ମୋର। ଚୁଡ଼ା ଆଉ ବିସ୍କେଟ୍ ଟିକେ ବତୁରେଇ ଖାଇବି ନହେଲେ। ଆଉ ଏଇଟା ମୋର ସକାଳର ରୁଟିନ୍ଟା। ଖରା ହେଉଛି, ବର୍ଷା ବି ହେଉଛି, ମାନେ ଡ୍ରେସ୍ ପତ୍ର ସବୁ ବାଲ୍ଟି ଏବେ ସଫା କରିଛି, ଯାଇକି ଶୁଖେଇବି। ଶୁଖେଇଲା ପରେ ଯାଇ ରୋଷେଇବାସ କରିବି। ତ ଖାଇଲା ବେଳକୁ ଏମିତି ତ 12ଟା 2ଟା ହେଇଯାଉଛି ପାଖାପାଖି। ଆଉ ସେଥିପାଇଁ ସେ ଆଇଲେ ଏବେ ଖେଳି ବୁଲିବ, ତ ମୁଁ ସେଥିପାଇଁ ଆଉ ତାକୁ ଛାଡ଼, କିଏ ଆସିଲା ବୋଲି ମୁଁ ଦେଖୁଥିଲି। ତ ଏବେ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ତ ଆପଣମାନଙ୍କ ସହିତ ଟିକେ କଥା ହେଇଗଲି। ଆଉ ଆପଣମାନଙ୍କର ସକାଳ ଦିନଟା କେମିତି କଟୁଛି, ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଆପଣମାନଙ୍କର କମେଣ୍ଟ ପଢ଼ିଲେ ମୋତେ ତ ବହୁତ ଭଲ ଲାଗେ। ଆଉ ସେମିତିରେ ତ ମୋର ଚ୍ୟାନେଲଟା ନୂଆ, ତ ସେଥିପାଇଁ କି ଆପଣମାନେ କେହି ଦେଖୁଥିବେ ନ ଦେଖୁଥିବେ, ଯିଏ ବି ଦେଖୁଥିବ ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ କମେଣ୍ଟ ପଢ଼ିକି ମୁଁ ଯାହା ରିପ୍ଲାଏ ଦେବି ଆପଣମାନେ ଜାଣିପାରିବେ, ମୁଁ ଭୁଲ କେଉଁଟା ଠିକ୍ ମୁଁ ଜାଣିପାରିବି। ତ ଚାଲନ୍ତୁ ଯିବା ଏବେ ବ୍ଲଗ୍। ତ ମୁଁ କ'ଣ ଟିକେ ଖାଇ ଦେଇକି ପଳେଇ ଆସିଲି ଏଠି ପରିବା କାଟିବି ବୋଲି। ପୁଅ ଅଲରେଡ଼ି ପଳେଇ ଆସିଲାଣି ସ୍କୁଲରୁ। ଆଉ ଭିଡ଼ିଓଟା ବି ମାନେ କ୍ୟାମେରାଟା ବି କଳା ଲାଗୁଛି। ମୁଁ ଅଧା ପରିବାପତ୍ର କାଟି ଦେଇଥିଲି। ପୁଅ ଟିକେ ଆସିଲା ପରେ ତାକୁ ମୁଁ କହିଲି ଟିକେ କରିବା ପାଇଁକି, ଆଉ ମନା କଲା ସେ କରିବା ପାଇଁ। ମୁଁ ଟ୍ରାଇପଡ଼ରେ ଲଗେଇକି ମୁଁ କରୁଛି। ଏଇଟା ଦେଖନ୍ତୁ, ମୋର ଆଳୁ ପନିପରିବା ସବୁ, ଆଳୁ, ବାଇଗଣ, ବୋଇତାଳୁ, କନ୍ଦମୂଳ, ଆଉ ସାରୁ ସବୁ ଆମର କଟାକଟି ସରିଗଲା। ଆଜି ଆକ୍ଚୁଆଲି ଆପଣମାନଙ୍କୁ କହିଥିଲି ଯେ ସନ୍ତୁଳା କରି ନାହିଁ, ତ ମୋତେ ଘାଣ୍ଟ ତରକାରୀ କରିବାର ଅଛି ଆଜି। ପନିପରିବା ସବୁ ବି ନଷ୍ଟ ହେଇଗଲାଣି, ତ ସେଥିପାଇଁ କିଛି ତ କରି ଏତେ ଖାଇହେବନି, ଘାଣ୍ଟ ଟିକେ କଲେ ଖାଇହେବ ବୋଲିକି ଘାଣ୍ଟ ମୁଁ କରିଦେଉଛି ଏଠି ପନିପରିବା। ତାପରେ ଯାଇ ଆଜି ଭେଣ୍ଡି ଆଳୁ ଭଜା ହେବ। ଭେଣ୍ଡି ଯାକ ବି ପୁରା ବୁଢ଼ା ହେଇଗଲାଣି। ଏଠି ଦେଖ, ମୁଁ କାକୁଡ଼ି ଟିକେ ହେଲେ ବି ମୁଁ ତ ଦେଖିପାରୁଥିବେ। ଏବେ ମୋର ଏଠି କଡ଼େଇରେ ମୁଁ ବସେଇଦେଲି, ଚିନି ଟିକେ ପକେଇଦେଲି, ଚିନି କଲର୍ ପାଇଁ ବୋଲି ପକାଇବା। ଚିନି ପକାଇଲା ପରେ ଆମେ ଟିକେ ଜିରା ଫୁଟେଇଦେବା। ଟିକେ ଜିରା ସୋରିଷ ଟିକେ ନ ଫୁଟେଇଲେ ତରକାରୀଟା ଭଲ ଲାଗିବନି। ମୁଁ ସେପଟେ ପରିବା ଯାକ କାଟିକି ଥୋଇ ଦେଇଛି। ଆଉ ଡାଲି ଭାତ ହେଇଗଲାଣି। ଡାଲି ଭାତ ମୁଁ ଆପଣମାନଙ୍କୁ କ'ଣ ଦେଖେଇବି? ତ ମୁଁ ଏଠି ତରକାରୀ କରିବା ମାନେ କାହିଁକି ନା ଏତେ ଲେଟ୍ ହେଇଥିଲାଣି। ତାପରେ ଫ୍ୟାନ୍ ବି ଖରାପ ହେଇଯାଇଥିଲା, ଫ୍ୟାନ୍ ଲଗେଇବା ପାଇଁ ଆସିଥିଲେ ସେପଟେ, ଆଉ ଫ୍ୟାନ୍ ଲଗେଇଲା ବେଳକୁ ଲେଟ୍ ହେଇଗଲା ରୋଷେଇ କରିବା ପାଇଁ। ଫ୍ୟାନ୍ ଖରାପ ହେଇଯାଇଥିଲା, କ'ଣ ହେଇଥିଲା କେଜାଣି, ହଠାତ୍ ବନ୍ଦ ହେଇଗଲା ଫ୍ୟାନ୍ଟା। ତାପରେ ମୁଁ ଏଠି ଲଙ୍କା ଟିକେ ଫୁଟେଇଦେଲି। ସବୁ ତରକାରୀ ପକାଇଲା ବେଳେ ଶୁଖିଲା ଲଙ୍କା ହିଁ ଫୁଟେଇଲେ ଭଲ ଲାଗେ, ତରକାରୀ ଟେଷ୍ଟଟା ଭଲ ଲାଗେ। ତ ଏବେ ଦେଖନ୍ତୁ, ଚିନିର କଲର୍ଟା ପଳେଇ ଆସିଲେ ଆମେ ଏଥିରେ ପିଆଜ ଟିକେ ପକାଇଦେବା। ଆଉ ଚିନିର କଲର୍ଟା ବି ପଳେଇ ଆସିଲାଣି। ତ ଆଉ ଏଥିରେ ସାଙ୍ଗମାନେ କହିବାକୁ ଚାହୁଁଛି, ଭିଡ଼ିଓ ଏଡ଼ିଟିଂ କରିବା ବହୁତ କଷ୍ଟ। ଆପଣମାନେ ଦେଖିବା ତ ସହଜ, ଏଡ଼ିଟ୍ କରିବା ବହୁତ କଷ୍ଟ। ପ୍ଲିଜ୍ ଯିଏ ବି ଦେଖୁଛି, ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ତ ଏଠି ଆମେ ପଳେଇ ଆସିଲେ ପିଆଜ ପକାଇବା ପାଇଁ। ତ ପିଆଜ ପକାଇଲା, ପିଆଜ ଟିକେ ବ୍ରାଉନ୍ କଲର୍ ସିଝିଲା ପରେ ଏଥିରେ ଟିକେ ଆମେ ଟମାଟୋ ପକାଇଲା ପରେ ଲୁଣ ପକାଇଦେବା। ତ ମୁଁ ଯେମିତି କରୁଛି ମୋ ତରିକାରେ ହିଁ ମୁଁ ସେଇଟା ଆପଣମାନଙ୍କୁ ବତାଉଛି। ଆଉ କିଏ କେଉଁ ତରିକାରେ କରୁଛି ମୁଁ କହିପାରିବିନି। ମୁଁ ଯେମିତି ରୋଷେଇ କରୁଛି ମୋ ତରିକାରେ ଆପଣମାନଙ୍କୁ ମୁଁ ବତାଉଛି। ତ ଏମିତି କଲେ ଭଲ ଲାଗେ। ତାପରେ ଏତେ ବି ମସଲା ବି ନାହିଁ, ଆଉ ଘରୋଇ ତରକାରୀ କଲେ ଭଲ ଲାଗେ। ଦେଖନ୍ତୁ, ଆମେ ଏବେ ଟମାଟୋ ଟିକେ ପକାଇଦେବା। ଟମାଟୋ ପକାଇଲା ପରେ ଟିକେ ଲୁଣ ପକାଇଦେବା, କାହିଁକିନା ଟମାଟୋ ଆଉ ପିଆଜ ନହେଲେ ସିଝିବନି, ମସଲାଟା ପୁରା ଆଉ ଛାଡ଼ିବନି, ସିଝିବନି। ସେଥିପାଇଁକି ଲୁଣ ପକାଇଦେବା। ଲୁଣ ପକାଇଲା ପରେ ଲୁଣରେ ମେଲ୍ଟ ହେଇଯିବ ସବୁ। ଆଉ ଏଠି କ'ଣ ଯେ ତଣ୍ଟିଟା ମୋର ପୁରା ଗତେଇଲା ଭଳିଆ ହେଉଛି, କୁଣ୍ଡେଇ ହେଉଛି, ସେଥିପାଇଁ କାଶ ବି ହେଉଛି। ତ ଏଠି ଆମେ ଏଠି କରିଦେଲେ। ତାପରେ ସେପଟେ ଫ୍ୟାନ୍ ଲଗେଇବାରେ ଚାଲିଛି। ପୁଅକୁ ବି ପାଟି କରିଥିଲି ଯା ଗାଧେଇବୁ ବୋଲିକି, ସେ ଗାଧେଇନି। ଏଠି ଟେବୁଲ୍ ଯାକ ସବୁ ନିଆ ହେଇଥିଲା ସେପଟେ, ତ ଏପଟେ ସେ ୱାଟର୍ ଯାକ ବଟଲ୍ ଯାକ ସବୁ ଟେକା ହେଇଯାଇଛି। ଏଠି ଦେଖନ୍ତୁ, ଏଠି ଲୁଣ ମୁଁ ପକାଇଦେଲି। ଲୁଣ ପକାଇଲା ପରେ ଆପଣ ଟିକେ ଭାଜିଦେବେ। ଭାଜିଲା ପରେ ଟିକେ ସବୁ ମେଲ୍ଟ ହେଇଯିବ। ମେଲ୍ଟ ହେଲେ ଅଦା ରସୁଣ ପକାଇ, ମୁଁ ଆଉ ମାନେ ପିଆଜ ରସୁଣ ଅଦା ବାଟିକି କରୁନି, ଅଦା ରସୁଣ ମୁଁ ପେଷ୍ଟ ଥୋଇଥାଉଛି। ଅଦା ରସୁଣ ପେଷ୍ଟ ରଖିଦେଇଥିଲେ ସାଙ୍ଗେ ସାଙ୍ଗେ କାମ ଫଟାଫଟ ହେଇଯାଉଛି ମୋର। ତ ମୁଁ ଖାଲି ପିଆଜ ଟିକେ କାଟି ଦେଇକି ତରକାରୀ ବସେଇ, ଯେତେବେଳେ ବି ମୋର ହଠାତ୍ ମୁଁ କଲି। ତ ମଝିରେ ଟିକେ ସେପଟେ ବନ୍ଦ କରିକି ଯିବାକୁ ପଡ଼ିଲା, ଫ୍ୟାନ୍ ସେପଟେ ଦେଖିବାକୁ ପଡ଼ିଲା କେତେ ଦୂର ଗଲା ବୋଲି। ଆଉ ଏଇଟା ମୁଁ ପଳେଇ ଆସିଲି ଏପଟେ, ଅଧା ମସଲା କଷିକି ପିଆଜ ଭାଜିକି ଯାଇଥିଲି। ଏଇଟା ଅଦା ରସୁଣ ପକାଇଦେଲି ଆସିକି। ଅଦା ରସୁଣ ପକାଇଲା ପରେ ଏଇଟା ଟିକେ ଟ୍ରାଇପଡ଼୍ ପ୍ରୋବ୍ଲେମ୍ ଥିଲା, ପୁରା ଢିଲା ହେଇଗଲା ସେଇଟା, ଯେଉଁ ଫୋନ୍ ଆମର ସେଟଅପ୍ କରାଯାଉଛି ଢିଲା ହେଇଗଲା। ତ ଆଡ଼ଜଷ୍ଟ ମୁଁ କରିଛି। ଏଇଟା ମସଲା ଆମର କଷି ହେଇଗଲା। ଏବେ ଆମେ ପାଣି ଟିକେ ଦେଇଦେବା। ପାଣି ଦେଲା ପରେ ଦେଖନ୍ତୁ, ମସଲାଟା ଭାଜି ହେଲା ପରେ ଆମେ ଏଠି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପକାଇଲା ପରେ ଟିକେ ଭାଜି ନେବେ। ତାପରେ କିଏ କିଏ ତ ପରେ ମସଲା ଗୁଣ୍ଡ ପକାଉଛନ୍ତି, କିନ୍ତୁ ମୁଁ ମସଲା ଗୁଣ୍ଡ ଏଥିରେ ଗୋଟେ ଥରକୁ ହିଁ ପକାଇଦିଏ। ତାପରେ ଟିକେ ଜିରା ଗୁଣ୍ଡ ପକାଇଦେବା। ଆଉ ମୁଁ ଆଉ କିଛି ଧନିଆ ଗୁଣ୍ଡ ପକାଉନି, ଖାଲି ଜଷ୍ଟ ଜିରା ଗୁଣ୍ଡ ଟିକେ ଆଉ କସ୍ତୁରୀ ମେଥି ଟିକେ ପକାଇ ଦେଉଛି, କାହିଁକିନା କସ୍ତୁରୀ ମେଥିର ବାସ୍ନା ତ ଆପଣମାନଙ୍କୁ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ମୁଁ ଜିରା ନିଜେ ଘରେ ବାଟିଥିଲି ଜିରା ଗୁଣ୍ଡ, ତ ସେଇଟା ଗ୍ରାଇଣ୍ଡର ଇଏରେ ଲାଗିଥିଲା, ଜାର୍ରେ ଲାଗିଥିଲା, ତ ମୁଁ ସେତିକି ପକାଇଦେଲି ଏଠି। ଆଉ ପକାଇଦେଲା ପରେ ଟିକେ କଷିଦେବା। କଷିଦେଲା ପରେ ଏଠି କସ୍ତୁରୀ ମେଥି ଟିକେ ପକାଇଦେବା। ଆଉ ସେପଟେ ବାବୁକୁ ମୁଁ କହିଲି ଟିକେ ଥା ସେଠି ଦେଖୁଥା ବୋଲି, ସିଏ ଶୁଣିବନି, ଖେଳି ପଳେଇବ, ତ ମୋତେ ହିଁ ଯାଇକି ଦେଖିବାକୁ ପଡ଼ୁଛି। ତ ଏଠି ଦେଖନ୍ତୁ, କସ୍ତୁରୀ ମେଥି ବି ଟିକେ ମୁଁ ପକାଇଦେଲି, କାହିଁକିନା ସବୁଥିରେ ମୋତେ ଟିକେ କସ୍ତୁରୀ ମେଥି, ମୁଁ ଡାଲି ଇଭେନ୍ ଡାଲିରେ ବି ପକାଉଛି ମୁଁ କସ୍ତୁରୀ ମେଥି। ଏଇଠି ଟିକେ ମସଲା ପକାଇଦେଲେ ଆମେ, ଯେହେତୁ ମସଲା ମୋର ସରିଯାଇଥିଲା, ତ ଏଇଟା ମୋର ଆଉ ଗୋଟେ ମସଲା କାଢ଼ିକି ପକାଇବାକୁ ପଡ଼ିଲା, ଯେଉଁ ଆମର MDHର ମସଲା ଗୁଣ୍ଡଟା। ତ ଦେଖନ୍ତୁ, ଏଠି ମୋର ମସଲାଟା କଷିଗଲା। କଷିଗଲା ପରେ ମୁଁ ଏବେ ଟିକେ ପକାଇଦେବି ଚଣା ଡାଲି। ଆମର ଚଣା ଡାଲି ପକାଇକି ଯେଉଁ ତରକାରୀ କରିବେ ଆପଣ, ବଢ଼ିଆ ଲାଗିବ।
ଏପଟେ ଦେଖନ୍ତୁ, ମୁଁ ଚଣା ଡାଲି ହିଁ ପକାଇଦେବି ଏବେ। ଚଣା ଡାଲି ଟିକେ ମସଲାରେ ଫୁଟିଲା ପରେ ଆପଣ ପନିପରିବା ପକାଇବେ। ତ ଏମିତି ହିଁ ମୁଁ ମାନେ ମୋର ଘାଣ୍ଟ ତରକାରୀ କଲେ ମୁଁ ଏମିତି ହିଁ କରେ। ଦେଖନ୍ତୁ, ଏଠି ମୋର ଚଣା ବି ଏବେ ପକାଇଦେବି ମୁଁ। ଆଉ ଚଣାଟା ଟିକେ ମାନେ ମସଲାରେ ଭାଜି ହେଲେ ହିଁ ଭଲ ଲାଗିବ। ତ ମୁଁ ଭାବୁଥିଲି ଏଠି ପ୍ରେସର୍ ଦେଇଦେବି, କାହିଁକିନା ଲେଟ୍ ହେଲାଣି। ତ ଭାବିଲି ନାଇଁ, ଚଣା ତ ବତୁରି ଗଲାଣି ଆଉ ପନିପରିବା ଏମିତିରେ ସିଝିଯିବ ଘୋଡ଼େଇ ଦେଲେ। ତ ସେଥିପାଇଁ ମୁଁ କଡ଼େଇରେ ହିଁ କରିଦେବି। ପ୍ରେସରରେ ସେପଟେ ଡାଲି ରଖାହେଇଛି। ଆଉ ମୋର କଷିଦେଲି। ସେଥିରେ ବି ଟିକେ ମୁଁ ମଝିରେ ମଝିରେ ଯାଇକି ସେପଟେ ଦେଖିଦେଉଛି, କାହିଁକିନା ସେକାନି ଫ୍ୟାନ୍ ଲଗା ହେଉଛି ବୋଲିକି। ଏତେ ଗରମ ହେଉଛି, ଏତେ ଗରମ ହେଉଛି, ଘର ଫ୍ୟାନ୍ ଟିକେ ନ ଲାଗିଲେ ପ୍ରଚଣ୍ଡ ରାଗ ବି ଲାଗୁଥିଲା ମୋତେ କାଲି, ମୁଣ୍ଡ ସିରିୟସ୍ ବଥା କମେଇଛି। ଦେଖନ୍ତୁ, ମୁଁ ଏଠି ପନିପରିବା ସବୁ ପକାଇଦେଲି। ପନିପରିବା ପକାଇଲା ପରେ, ଯେହେତୁ ଆମେ ଦୁଇ ଜଣ ରହୁଛୁ, ସିଙ୍ଗିଲ୍ ମଦର, ତ ମା ପୁଅଟେ ରହୁଛୁ, ସେଥିପାଇଁକି ଆମକୁ ଯେତିକି ରୋଷେଇ କରିବା କଥା କଲେ ଓଭର ହେଇଯାଉଛି। ଆଉ ସିଏ ତ ଏତେ ଘାଣ୍ଟ ତରକାରୀ, ତାକୁ ଯଦି ସେମିତି ଗୋଳେଇକି ମୁଁ ଖୁଆଇବି ତ ଖାଇବ, ନହେଲେ ନିଜେ କେବେ ଖାଇବନି। ଆଉ ବାକି ରହିଲା ସେପଟେ ଦେଖନ୍ତୁ, ମୁଁ ଆଉ ଗୋଟେ କଡ଼େଇ ବସେଇଦେଲି। କଡ଼େଇ ବସେଇବା ସଙ୍ଗେ ସଙ୍ଗେ ମୁଁ ଭଜା ବି, ମାନେ ଭେଣ୍ଡି ଆଳୁ ଭଜା କରିବି ବୋଲି ଆପଣମାନଙ୍କୁ କହିଥିଲି, କଡ଼େଇ ବସେଇଦେଲି।
ତ ସାଙ୍ଗମାନେ ଦେଖନ୍ତୁ, ମୋର ଏଇଟା ତରକାରୀ ବି ହେଇଗଲା।
ଆଉ ପିଆଜ ଫିଆଜ କିଛି ପକେଇ, ଏପଟେ ଭଜା, ଭେଣ୍ଡି ଆଳୁ ଭଜା, ଆଉ ଏଠି ଭାତ, ଏପଟେ ଡାଲି। ତ ଲିପୁ ଏବେ ଖାଉଛି, ସେ ଖାଇ ବସିବ। ତ ଭାତ ବାଢ଼ି ଦେଇଛି ଏଠି, ଖାଇବ ନା ନାହିଁ ସେ ଦେଖିବା। ମୁଁ ହେଲେ ଭାତ ବାଢ଼ି ଦେଇ ଧରି ପଳେଇ ଆସିବ। ତ ଏଠି ପଳେଇ ଆସିଲୁ ଆମେ ଖାଇବା ପାଇଁ। ଭାତ, ତରକାରୀ, ଭେଣ୍ଡି ଆଳୁ ଭଜା, ଡାଲି, ତରକାରୀ। ମୋର ଲଙ୍କା ଦେଖନ୍ତୁ, ଏଇଟା ମୁଁ ତେଲରେ ଭାଜିଛି। ଆଉ ଦୁଇଟା ଲଙ୍କା ଥୁଆ ହେଇଛି। ଲଙ୍କା ସବୁ ଦୁଇଟା ଲଙ୍କା, ଲଙ୍କା ନହେଲେ ମୋତେ ପସନ୍ଦ ନାହିଁ ଖାଇବାକୁ। ଆଣେ, ଜଲ୍ଦି ଆଣେ। ପୋଛେ ପୋଛେ, ଟିକେ ପୋଛେ, ନହେଲେ ସେ ପେପରରେ ଲାଗିଯାଉଛି, ପେପରରେ ଲାଗିଯାଉଛି। ପିଙ୍କୁକୁ ଦିଆହବ ଭାତ ଏବେ। ଦେ, ରଖେ।
ଡାଲି ପକ। ଏତେ ଶୁଖିଲା ଭାତ ଖାଇଛି, ଖାଇପାରିବନି। ଆଳୁ ଟିକେ ଦେଇଦେ, ସେ ଆଳୁ ଖାଉଛି।
ଆଉ ଦେନା, ଆଉ ଦେନା, ଏତେ ଦେନା, ଏତେ ଦେନା, ସେ ଖାଇବନି, ଖାଇବନି କହିଲି ପରା। ଲଙ୍କା ଦେ ରେ ଆଡ଼େ। ଚାଲ ଦେ, ସେତିକି ସେତିକି ଦେ, ସେତିକି ଦେ, ସେ ଖାଇବ।
ଏଇଟା ଗୋଟେ।
କାହିଁକି ଅଯଥା ନଷ୍ଟ କାହିଁକି କରୁଛୁ? ସେଠି ଫିଙ୍ଗା ହବ ନା। ମା। ତ ଚାଲନ୍ତୁ, ମୁଁ ଖାଇସାରିଲେ କଥା ହେବି ଆପଣମାନଙ୍କ ସହିତ। ଭାତ କିଏ ଖାଇବ ଆସନ୍ତୁ।
ମୁହଁ କିଛି ଦେଖାଉନି।
ଆସିଲା ଏବେ।
ଟିକେ ଦୂର କର। ହଁ। ମାମା ଭିଡ଼ିଓ ବନେଇଲା, ଆମ ଭିଡ଼ିଓ ବନେଇଛି।
ପରେ କଥା ହେବି। ଦେଖନ୍ତୁ, ବାବୁ ଏବେ ଖାଉଛି। ସିଏ ଚକୁଳି ଆଉ ଚିନି ଧରିକି ବସିକି ଖାଉଥିଲା। ମୋର ଏପଟେ ମିକ୍ସଚର, ମୁଢ଼ି ଆଉ ଚା। ଲୁଗା ଯାକ ପଡ଼ିଛି ଦେଖନ୍ତୁ। ଏବେ ସବୁ ବସିକି ଚଉତିବି ସେ ଯାକ। ସିଏ ଚଉତିଲା ପରେ ପାଠ ପଢ଼ିବ। ପାଠ ପଢ଼ିଲେ ମୋର ସବୁ କାମ ସରିବ ସବୁ। ଆଉ ଦିନବେଳା ମୁଁ କରିପାରିଲିନି, ଆଉ ସେଥିପାଇଁ କି ଶୋଇପଡ଼ିଲି, ଟିକେ ନିଦ ହେଲା ବୋଲି, ଆଉ ଭିଡ଼ିଓ କିଛି ବନେଇନି।
ଚା ପିଇବେ ଆସ, ଗରମ ଗରମ। ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ଆସି 7ଟା ବାଜିଲାଣି। 7ଟା ବେଳକୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ବାବୁ ଖାଇସାରିଲା, ବସିକି ପଢ଼ିବ ଏବେ ପାଠ। ଲୁଗା ଯାକ ଚଉତି ସବୁ ରାତିରେ, ସକାଳେ ତରକାରୀ ଭଜା ସବୁ ଅଛି। ରୋଷେଇ କରିବିନି ଆଜି, ରୁଟି ଖାଲି ହେବ। ବାବୁ, ଡ୍ରେସଟା ନେଇକି ରଖିଦେ ସେପଟେ। ରେବୁ, କୁଆଡ଼େ ଯାଇଛୁ?
ଦେଖାଉନି, ଦେଖାଉନି, ପାଟି ଦେଖାଉଛି।
ଯେ ତୁ କୁଆଡ଼େ ଯାଇଛୁ? କୁଆଡ଼େ? ଆଁ, ଖାଇସାରିଲେ ଖେଳ। ଚାଲନ୍ତୁ,